ତତ୍ରାପଶ୍ୟାସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟନ୍ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀସ୍ତଥା। କୁନ୍ତୀଙ୍କ ଗୋଟାଏ ନାମ ପୃଥା ବି ଥିଲା ବନ୍ଧୁଗଣ। ଅତଏବ ଏହି ଶ୍ଲୋକରେ ଅର୍ଜୁନଙ୍କୁ ପୃଥାପୁତ୍ର ବୋଲି କୁହାଯାଇଛି। ପୃଥାପୁତ୍ର ଅର୍ଜୁନ ଦୁଇ ସେନାଙ୍କ ମଝିରେ ଛିଡ଼ା ହୋଇ ନିଜର କାକା, ବଡ଼ ବାପା, ଜେଜେବାପା, ଗୁରୁ, ମାମୁଁ, ପୁତ୍ର, ନାତି ଆଦିଙ୍କୁ ଦେଖୁଛନ୍ତି, ଯାହା ସାଙ୍ଗରେ କି ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ମହାଭାରତକୁ ସେଥିପାଇଁ ଧର୍ମଯୁଦ୍ଧ ବି କୁହାଯାଇଥାଏ ବନ୍ଧୁଗଣ, ଯେଉଁଠାରେ କି ଗୋଟାଏ ପରିବାର ଦୁଇ ଭାଗରେ ବିଭାଜିତ ହୋଇଯାଇଥିଲା। ଗୋଟାଏ ପଟେ ପରିବାରର ଅଧା ସଦସ୍ୟ ଏବଂ ଅନ୍ୟ ପଟେ ପରିବାରର ବାକି ଅଧା ସଦସ୍ୟ। ଏଠାରେ ଯେତେ ବି ପରିବାର ସଦସ୍ୟ ଥିଲେ, ତାଙ୍କ ମଧ୍ୟରେ ବି ଗୋଟାଏ ଧର୍ମ ସଙ୍କଟ ଦେଖାଦେଇଥିଲା ବନ୍ଧୁଗଣ। ଆଉ ସେଇଟା ହେଲା, ସେମାନେ କାହା ପକ୍ଷରୁ ଯୁଦ୍ଧ ଲଢ଼ିବେ, ଦୁର୍ଯ୍ୟୋଧନ ପକ୍ଷରୁ ନା ଅର୍ଜୁନ ପକ୍ଷରୁ? ବନ୍ଧୁଗଣ, ଆମ ସମସ୍ତଙ୍କ ପରିବାରରେ ମଧ୍ୟ ବାଦ ବିବାଦ ଦେଖାଦେଇଥାଏ, କାରଣ କୌଣସି ବି ପରିବାର ପରଫେକ୍ଟ ହୋଇନଥାଏ। ଆମେ ପରସ୍ପର ସହିତ ଆର୍ଗୁମେଣ୍ଟ କରିଥାଉ, ଝଗଡ଼ା କରିଥାଉ ଏବଂ କଥାବାର୍ତ୍ତା ବି ବନ୍ଦ କରିଦେଇଥାଉ। କିନ୍ତୁ ଶେଷରେ ଆମେ ପୁଣି ଥରେ ପରିବାର ସାଙ୍ଗରେ ମିଶିଥାଉ ଏବଂ ରହିଥାଉ ମଧ୍ୟ। କିନ୍ତୁ ମହାଭାରତ ଯୁଦ୍ଧରେ ସେମିତି ହେଇନଥିଲା ବନ୍ଧୁଗଣ। ଶିକ୍ଷା: ଭଗବାନ ମୋତେ ଶକ୍ତି ପ୍ରଦାନ କରନ୍ତୁ ଯେ ମୁଁ ପ୍ରତିଦିନ ମୋ ପରିବାର ପାଇଁ ଲଢ଼ିବି, ପରିବାର ସହିତ ନୁହେଁ। God give me strength each day to fight for my family, but not with my family. Hare Krishna.